ଆଜିର ପବିତ୍ର ଦିବସଟି ହେଉଛି ଇଦ୍ ମିଲାଦୁନ୍ ରୂପେ ସାରା ବିଶ୍ୱରେ ପରିଚିତ। ଆଜିର ଏହି ଦିବସ 570 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 22 ତାରିଖ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଆରବ ଦେଶର ମକ୍କା ନଗରୀରେ ବିଶ୍ୱ ନବୀ ମହମ୍ମଦ ପବିତ୍ର ଆବିର୍ଭାବ ହୋଇଥିଲେ। ସେ ଥିଲେ ସାରା ମାନବ ଜାତି ପାଇଁ ଶାନ୍ତି, ମୈତ୍ରୀ, ଭାଇଚାରାର ପ୍ରତୀକ। ତାଙ୍କରି ପବିତ୍ର ଜନ୍ମଦିବସକୁ ସାରା ବିଶ୍ୱରେ ଇଦ୍ ମିଲାଦୁନ୍ ନବୀ ରୂପେ ପ୍ରତିବର୍ଷ ପରି ଆଜି ମଧ୍ୟ ପାଳନ କରାଯାଉଛି। ଏହି ଇଦ୍ ମିଲାଦୁନ୍ ପର୍ବକୁ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବର ସହରରେ ପାଳନ କରାଯାଉଥିବାର ଦେଖାଯାଉଛି।
ଜନ୍ମଦିନ ତା ବିଷୟରେ କୁହନ୍ତୁ।
ମୋ ନାଁ ହେଉଛି ମହମ୍ମଦ ଅସଫର ଇକବାଲ। ଆମର ଆଜି ଆଜାଦ ନଗର ସୁନ୍ନି ମୁସଲିମ ମସଜିଦରେ ଆମର ଗୋଟେ ବହୁତ ଭଲ ଆଜି କାର୍ଯ୍ୟକାରୀ ହେଇଥିଲା, ଯେଉଁଟାକି ଆଜି ମହମ୍ମଦଙ୍କ ଜନ୍ମଦିନ। ଆମେ ଯେତିକି ଗାଁର ଗ୍ରାମରେ ଯେତିକି ବାସିନ୍ଦା ଅଛନ୍ତି, ସମସ୍ତେ ମିଳିମିଶି ଏକଜୁଟ ହେଇକି ମହମ୍ମଦଙ୍କର ଯେଉଁ ବାର୍ତ୍ତା ଅଛି, ଏ ସମସ୍ତଙ୍କୁ ମିଳିମିଶି ଚଳିବା, ତ ସେଇ ବାର୍ତ୍ତାକୁ ଆମେ ସମସ୍ତ ଘର ଘରେ ଯାଇ ପହଞ୍ଚେଇଥିଲୁ। ଆଉ ଆମର କବ୍ରସ୍ଥାନ ଯାଇକି ସେଠି ପ୍ରାର୍ଥନା କରିଥିଲୁ କି ଆମର ଯିଏ ପୂର୍ବଜ ଯାଇଛନ୍ତି ତାଙ୍କୁ ବି ଶାନ୍ତି ମିଳୁ, ଆମେମାନେ ଯେତିକି ଅଛନ୍ତି ତାଙ୍କ ପାଇଁ ବି ଶାନ୍ତି ପାଇଁ ଆମେ ପ୍ରାର୍ଥନା ଜ୍ଞାପନ କରିଛୁ।
ତା ବିଷୟରେ କ'ଣ କହିବେ?
आज हमारे लिए सबसे बड़ी खुशी का दिन है। आज हज़रत मोहम्मद सल्लल्लाहु अलैहि वसल्लम जो सारी दुनिया के पैगंबर बन के, पैगंबर इस्लाम बन कर के दुनिया में तशरीफ़ लाए, आज उनकी पैदाइश की खुशी पूरी दुनिया मना रही है। इंशाअल्लाह ताला आज मैं आज़ाद नगर सुन्नी रज़वी मस्जिद के बतौर इमाम मैं ये बता रहा हूँ कि आज मुसलमानों के लिए सबसे बड़ी खुशी का दिन है। आज के दिन के सदक़े में सारी दुनिया बनाई गई। अल्लाह तबारक व तआला आज के दिन के सदक़े में हर एक चीज़ को पैदा फरमाया। तो लिहाजा आज मुसलमानान कौम सबसे बड़ी खुशी के दिन मुसलमानों के लिए है। आज मुसलमान इसमें जितना मुसर्रत हो सके उतनी मुसर्रत से अपनी ज़िंदगी गुजारेंगे, खुशियाँ मनाएंगे, अच्छे लिबास पहनेंगे। यहाँ तक कि बताया जाता है, किताबों में आता है कि हमारे मज़हब इस्लाम में जो दो ईदें हैं, ईद उल फ़ित्र और ईद उल अज़हा, इससे भी ज़्यादा बढ़ कर के इस आज के दिन की खुशी है। और आज के दिन के सदक़े में हमें ईद मिली और ईद उल अज़हा मिली, ईद उल फ़ित्र मिली। तो तमाम हज़रात को मैं ये गुजारिश कर रहा हूँ और इसके ज़रिए मैं तमाम ही हज़रात को, पूरी दुनिया के मुसलमानों को और ख़ास करके हमारे सरज़मीन उड़ीसा के मुसलमानों को आज के दिन की सब मुबारकबादी पेश कर रहा हूँ। तमाम हज़रात को मेरी जानिब से ईद मिलादुन्नबी सल्लल्लाहु अलैहि वसल्लम मुबारक हो।
ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ରବିଉଲ ଅୱଲ ଯେଉଁ ଆମର ନଭେମ୍ବର 12 ତାରିଖ ଦିନ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମ ଦୁନିଆରେ ପଦାର୍ପଣ କରିଥିଲେ। ପ୍ରଭୁ ଅନ୍ତର୍ଯାମୀ ଆଲ୍ଲାହ ତାଲା ତାଙ୍କୁ ନିଜର ଦୂତ ବା ନିଜର ସାଙ୍ଗ ବୋଲି ବିବେଚନା କରି ତାଙ୍କ ସାଙ୍ଗରେ ନିଜର ନାଁ ଲା ଇଲାହା ଇଲ୍ଲାଲ୍ଲାହୁ ମହମ୍ମଦ ରସୁଲୁଲ୍ଲାହ, ଆଲ୍ଲାହଙ୍କ ନାମ ନା ଲା ଇଲାହା ଇଲ୍ଲାଲ୍ଲାହ ଆଉ ପ୍ରଭୁଙ୍କ ନାମ ମହମ୍ମଦ ରସୁଲୁଲ୍ଲାହ ବୋଲି ନିଜ ନାମରେ ଲେଖିଛନ୍ତି। ଏ ଯେଉଁ କଲମା ଯିଏ ପଢ଼ିବ, ଦୁଇ ଜଣଙ୍କ ନାଁ ମିଶିକିରି ଲା ଇଲାହା ଇଲ୍ଲାଲ୍ଲାହୁ ମହମ୍ମଦ ରସୁଲୁଲ୍ଲାହ, ଏ ଇହ ସଂସାରରୁ ମୁକ୍ତ ହୋଇ ସେ ବୈକୁଣ୍ଠପୁରରେ ବାସ କରିବ। ଇଏ ହେଉଛି ଆମର ଧର୍ମ ଏବଂ ଆତ୍ମୀୟ କଥା। ଯେତେ ପ୍ରକାର କୋରାନ ଶରୀଫରେ ଲେଖା ହେଇଛି, ଲା ଇଲାହା ଇଲ୍ଲାଲ୍ଲାହୁ ମହମ୍ମଦ ରସୁଲୁଲ୍ଲାହ ସବୁଠୁ ବଡ଼ ବିଷୟ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ କି ଆମର ଯେ ମୁସଲମାନ ଲୋକ ଲା ଇଲାହା ଇଲ୍ଲାଲ୍ଲାହୁ ମହମ୍ମଦ ରସୁଲୁଲ୍ଲାହ ଜୀବନ ଭିତରେ 1,01,25,000 ଥର ସେ ଯଦି ପାଠ କରିବ, ଜୀବନ ଭିତରେ ତାକୁ ମାନେ ନର୍କକୁ ଛାଡ଼ିକି ବୈକୁଣ୍ଠ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।